ଅବୁଝା ଲୁହକୁ ଦିନେ ବହୁତ ବୁଝେଇଲି। ଏ ଲୁହ ଯଦି ଆସିବାର ଅଛି ତାହେଲେ ଏକୁଟିଆ ବେଳେ ଏ ଗହଳି ଭିତରେ ଲୋକମାନଙ୍କ ସାମ୍ନାରେ ଆସି ତୁ ମତେ ପରିହାସର ପାତ୍ର କରନା। ମୋ ପିଠି ଆଉଁସି ଦେଇ ଲୁହ କହିଲା, କଣ କରିବି ବନ୍ଧୁ, ଏତେ ଗହଳି ଭିତରେ ମୁଁ ତତେ ଏକା ଦେଖୁଛି ତ ନ ଆସି ରହିପାରୁନି। ଶୁଣିଲ, ଶୁଣିଲ ତ ସୋନା, ଲୁହ ଠିକ କହୁଛି। ମୁଁ ଏକା ଏ ମରୁଭୂମିର ନିର୍ଜନତାରେ ଏକା, ଏ ମେଳାର ଗହଳି ଭିତରେ ଏକା, ଏ ରୁଦ୍ର ମହାପାତ୍ର ଆଜି ଏକାକୀ ପଥର ବାଦଶା, ବାଦଶା ସେ ବାଦଶା। ଏ ସୋନା, ଥରେ ଆସି ଦେଖିଯାଅ ମୋ ଅପାର ବାହାଘର। ଏ ମସଗୁଲ ହବା ଭିତରେ ଏକ ଉପତ୍ୟ ମନ ନେଇ ଏ ରୁଦ୍ର, ଏ ରୁଦ୍ର ଆଜି ବି ତମକୁ ମନେ ପକଉଛି। ଏ ଅନ୍ଧାରୀ ନିଶାର ନିଶବ୍ଦ ନୀରବତା ଭିତରେ ତମେ ମୋ ପାଖରେ ଅଛ। ଆସ ସୋନା, ମୋ ସ୍ୱପ୍ନକୁ ଶୁଦ୍ଧ ରଜନୀଗନ୍ଧାରେ ମହକିତ କର। ଆରେ ଆସ ସୋନା, ଆସ।
ରୁଦ୍ର,
ଏ ସୋନା, ସୋନା, ତମେ କୋଉଠି?
ରୁଦ୍ର, ତୁ କଣ ସତରେ ଅମଣିଷ ପାଲଟି ଗଲୁ? ଆରେ ତୋ ସେଟା ଦେହ ନା ପଥର?
ମଣିଷର ଦେହ ଛାତିଟା ପଥର।
ଚୁପ୍ କର। ସକାଳୁ ଏ ଯାଏ ଦେଖୁଛି ତୁ ଖାଲି ମଦ ପିଉଛୁ ଆଉ ପିଉଛୁ। ଆରେ ତୁ ଥରେ ମୋ କଥା ଚିନ୍ତା କର।
କିଛି ହବନି ମାମା। ଏ ମମି, ମୁଁ ଯେତେ ଥର ନୂଆ ବୋତଲ ଖୋଲୁଛି ସେତେ ଥର ତ ଈଶ୍ୱରଙ୍କୁ ଡାକୁଛି। ତୁ ପରା କହୁ ଈଶ୍ୱରଙ୍କ ନାଁ ନେଲେ ବିଷ ବି ଅମୃତ ହେଇଯାଏ, ଆଉ ଇଏ ତ ମଦ।
ଛି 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 ଛି, ଭଗବାନଙ୍କ ନାଁରେ ଏମିତି କହିବାକୁ ତୋତେ ସଂକୋଚ ଲାଗୁନି? ଆରେ ଜାଣିଛୁ ତ ଏମିତି କହି ତୁ କେତେ ବଡ ପାପ କରୁଛୁ?
କଣ ତୋ ଭଗବାନ ରାଗିବେ? ସେ ପ୍ଲାନ୍ ବି ମୁଁ କରିସାରିଛି ମମି। ଏ ମମି, ମୁଁ ଯୋଉଦିନ ମରିଯିବି ମୋ ଶବ ପାଖରେ ଗୋଟେ ମଦ ବୋତଲ ଲୁଚେଇକି ଥୋଇଦବୁ। ମୁଁ ତ ପିଇବିନି, ହେଲେ ତ ଭଗବାନ ଯେତେବେଳେ ପାପ ପୁଣ୍ୟ ହିସାବ ମାଗିବେ ଦି ପେଗ ଢାଳି ଦେଇଦେବେ।
ବାହ ବାହ ରେ ଭଣଜା ବାହ, ତୋର ତ ପୁରା ଡିଜେ ବାଲା ବ୍ରେନ୍ ଆଉ ଦେଶୀ ବୋତଲରେ ବିଦେଶୀ ବୁଦ୍ଧି।
ଭାଇ, ତାକୁ କହି କହି ମୁଁ ଥକି ଗଲିଣି। ଏବେ ତମେ ତାକୁ ଟିକେ ବୁଝାଅ।
ମୁଁ ତ ସେଇଆ କହୁଛି, ମତେ ଟିକେ ବୁଝାଅ, ବୁଝାଅ ମତେ। ମୁଁ ଭୁଲିଯାଏ ତାକୁ, ଭୁଲିଯାଏ ତା ସ୍ମୃତିକୁ, ଭୁଲିଯାଏ ତା ମୁହଁ, ତା ଭଲ ପାଇବାକୁ। ହେଲେ କେହି ତ ବୁଝଉନ। ଆଉ ଯଦି ବୁଝଉଛି ତା ସାହାରା ନେଲେ କ୍ଷତି କଣ?
କିଏ ସେ?
ଏଇ ମଦ।
ଏଇ ମଦ।
ମିଛ, ସବୁ ମିଛ। ପ୍ରତ୍ୟେକ ମଦ୍ୟପ ପିଇବା ପାଇଁ ଗୋଟିଏ ଗୋଟିଏ ବାହାନା ଖୋଜନ୍ତି, ଆଉ ତୋର ବି ଏଇଟା ଗୋଟିଏ ବାହାନା। ଭଉଣୀର ଫୋର୍ଥ ନାଇଟ୍, ଘରେ ଶହ ଶହ ଗେଷ୍ଟ, ଭାଇ ହିସାବରେ ସେମାନଙ୍କର ଭଲ ମନ୍ଦ ନ ବୁଝି ତୁ ମଦ ପିଉଛୁ, ମଦ।
ମୋ ବାପା, I mean ତମ ଝିଅ ମନୀଷାର ବାହାଘର। ଆଚ୍ଛା ଡାଡ, ମୋର ତମକୁ ଗୋଟାଏ ପ୍ରଶ୍ନ, ତମେ କଣ ଏ ବାହାଘରରେ ଖୁସି ଅଛ? କୁହ, ଚୁପ୍ ଭାଇ ଠିଆ ହେଇଛ କାହିଁକି? ମୋ ପ୍ରଶ୍ନର ଉତ୍ତର ଦିଅ।
ମୁଁ କହୁଛି ଭଣଜା, ଏକା ତ ଡାଡି ନୁହନ୍ତି, ଏ ବାହାଘରରେ ଆମେ ସମସ୍ତେ ଖୁସି।
ହସିଦେଲେ କେହି କେବେ ଖୁସି ହେଇଯାଏନି ମାମୁଁ। ହସର ଯଦି ଓଜନ ଥାନ୍ତା ତାହେଲେ ଜାଣି ହୁଅନ୍ତା କେତେ ଓଜନରେ ହସିଲେ ଜଣେ ଖୁସିରେ ହସେ, ଆଉ କେତେ ଓଜନରେ ହସିଲେ ଜଣେ ଦୁଃଖରେ ହସେ।
ମାନେ
କେହି ନ ଜାଣିଲେ ବି ମୁଁ ଠିକ ଜାଣିଛି, ଏ ହସ ତ ଖୁସି ହସ ନୁହେଁ, ବାଧ୍ୟ ବାଧ୍ୟକତାର ହସ, ଲୋକ ଦେଖାନିଆ ହସ। ହସର ଅଭିନୟ କରୁଥିବା ତମେ ଜଣେ ଜଣେ ପୋଖତ ଅଭିନେତା। ତମ ଝିଅ ବାହାଘରରେ ତମେ ଆଦୌ ଖୁସି ନୁହଁ ଡାଡ, ବରଂ ଗୋଟେ କଥା ଭାବି କାନ୍ଦୁଛ ଯେ ତମ ଝିଅ ମନୀଷା, ତମ ଝିଅ ମନୀଷା ତମ ମୁହଁକୁ ଛେପ ପକେଇଛି, ଛେପ।
ରୁଦ୍ର, ଚାଲିଯା, ଚାଲିଯା ମୋ ସାମ୍ନାରୁ କହୁଛି।
ଶାଶୁ ମାରୁଥାଏ ବୋହୂକୁ, ବୋହୂ ଅଭିମାନୀ କାହାକୁ ମାରିବ, ମାରୁଥାଏ ଚୁଲି ମୁହଁକୁ। ମୁଁ ଜାଣେ ଡାଡ, ତମ ମନ ଭିତରେ ଜଳୁଥିବା ପ୍ରତିଶୋଧର ନିଆଁକୁ ଲିଭେଇବାକୁ ଯାଇ ତମେ ମତେ ପାଣି ଢାଳ ସଜାଉଛ। କେହି ନ ଜାଣିଲେ ବି ମୁଁ ଠିକ ଜାଣିଛି ତମ ଜଳିବାର କାରଣଟା କଣ। ତମ ଜଳିବାର କାରଣଟା ହେଲେ ଏଇଆ ଯେ ତମ ଝିଅ ମନୀଷା ଗୋଟେ ଢୋଲିଆ ଘରର ବୋହୂ ହେଇଗଲା।
ନେଇଯା ଏଇଟାକୁ ମୋ ସାମ୍ନାରୁ, ତା ନହେଲେ ମୁଁ ବାଡି ବାଡି ଏଇଟାକୁ ମାରିଦେବି।
ରୁଦ୍ର,
ମନେ ରଖ, ମନେ ରଖ ମାନଗୋବିନ୍ଦ ମହାପାତ୍ର, ମାଇ ଡିଆର ଡାଡ, କେବଳ ତମରି ପାଇଁ, କେବଳ ତମରି ପାଇଁ ମୋ ହାତରେ ଅଛି ଏ ଜହର, କେବଳ ତମରି ଅହଙ୍କାର ପାଇଁ ମୁଁ ମଣିଷ ଭିତରେ ଗୋଟେ ଶବ ପାଲଟି ଯାଇଛି, ଶବ। ମନେ ରଖ ମାନଗୋବିନ୍ଦ ମହାପାତ୍ର, ମାଇ ଡିଆର ଡାଡ, ଏଇ ଜହର ପିଇବା ତମର ଅଳ୍ପ ଦିନ ବାକି। Yes, mind it.
ବାহ, ଆ ନ କହି ନ କହି ମଞ୍ଜି କଥାଟେ କହିଦେଇଗଲା। ମୋ ଭଣଜାର ବ୍ରେନଟା ପୁରା ଡିଜେ ମାର୍କା।
ଭାଇ, ସେଟା ମଦୁଆଟା, ମଦ ନିଶାରେ କାହାକୁ କଣ କହୁଛି କିଛି ଜାଣିପାରୁନି।
ସେ ନିଶାରେ ଥିଲେ ବି ସେ ଠିକ କଥା କହିଛି ମତେ।
ଆଜି ସେ କହିଲା, କାଲି ଆଉ କିଏ କହିବ? ଧୀରେ ଧୀରେ ସମସ୍ତେ କହିବେ ମାନଗୋବିନ୍ଦର ଝିଅ ଗୋଟେ ଢୋଲିଆକୁ ବାହା ହେଇଛି। ତମେ ସେତେବେଳେ ମୁଣ୍ଡ ଟେକି ବାଟ ଚାଲିପାରିବ ତ? ମତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି, ଆମ ଭାଣିଜୀର ପସନ୍ଦ ଏତେ ଥାର୍ଡ କ୍ଲାସ ହେଲା କେମିତି? ଆରେ ଯଦି କଲା ଗୋଟେ ଡିଜେ ବାଲାକୁ ଲଭ କଲାନି, ଆଉ ତମେ ବାପା ମା ଦିଟା ଏ ବାହାଘରରେ ରାଜି ହେଇଗଲ
ନା ନାରାୟଣ ଭାଇ, ଆମେ ଏଠି ରାଜି ହେଲୁନି, କିନ୍ତୁ ବାଧ୍ୟ ହେଲୁ।
କାଇଁ? ଏ ବାହାଘର ନ କରିଥିଲେ କଣ ହେଇନଥାନ୍ତା? ଆରେ ଝିଅଟାକୁ ବାନ୍ଧି ଘରେ ପକେଇ ଦେଇଥାନ୍ତ, ପୁଅକୁ ଦିଟା ଗୁଣ୍ଡା କୋଲା ପଠାଇ 10-15 ପାହାର ଦେଇଥାନ୍ତ ନା ପ୍ରେମ।
ଭାଇ, ଆମ ଝିଅ ଝିଅ ହୋଇନଥିଲା, କୁହୁଳା ନିଆଁ ପାଲଟି ଯାଇଥିଲା। ଲୁଚେଇ ରଖିଥିଲେ ଘରେ ନିଆଁ ଲାଗିଯାଇଥାନ୍ତା, ନିଆଁ। ଛାଡ ସେ କଥା, ଯାହା ହବା କଥା ହେଇସାରିଲାଣି। ସେ କଥା ଚିନ୍ତା ନ କରି ଭବିଷ୍ୟତ କଥା ଚିନ୍ତା କର। ଘରେ ଗେଷ୍ଟ ମାନେ ଅଛନ୍ତି, ସେମାନେ କେମିତି ଭଲରେ ଭଲରେ ବିଦା ହବ ସେଇ କଥାଟା ଚିନ୍ତା କର।
ଅରେ ମାନଗୋବିନ୍ଦ, ରୁଦ୍ର ମଦୁଆଟା ବୋଲି ସିନା ତା ପାଟିଟାକୁ ଚୁପ୍ କରିଦେଲ। କାଲି ଯେତେବେଳେ ତମର ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ କହିବେ, ତମେ କଣ କରିବ?
ମୋ ସେ ରଜତ ନାୟକ ମର୍ଡର କରିବେ।
କଣ ହେଲା? ରଜତକୁ ମାରିଦବ? ଆରେ ଡାମରା କାଉଟା ମୁଣ୍ଡରେ ବସିଲେ ବୋଲି ମୁଣ୍ଡଟାକୁ କାଟିଦବ ନା କଣ? ତାକୁ ମାରିଦେଲେ ତମ ଝିଅଟା ବିଧବା ହେଇଯିବ।
ବିଧବା ଝିଅକୁ ଦରକାର ପଡ଼ିଲେ ସାରା ଜୀବନ ପୋଷିବି।
ଆଉ ମତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି, ଏ ମନୀଷାଟା ଏମିତି ଗୁରୁ ଚଣ୍ଡାଳ ବୁଦ୍ଧି କଲା କେମିତି?
ନା ନାରାୟଣ ଭାଇ, ଏଥିରେ ମନୀଷାର କିଛି ଭୁଲ ନାହିଁ, ଭୁଲ ସେଇ ଛୋଟ ଲୋକ ରଜତ ନାୟକର। ସେ ଡାକ୍ତର ହେଇନି ଯେ ନିଜର ଔକାତ ବାହାରେ ସେ କାମ କରୁଛି।
କାଇଁ ସେ କଣ ଏମିତି କଲା ଯେ ଝିଅଟାକୁ ତା ସହିତ ବାହା ଦେବା ପାଇଁ ବାଧ୍ୟ ହଲ?
ଶୁଣ ନାରାୟଣ ଭାଇ,
ଏ ରଜତର ରକ୍ତ ଖରାପ। ଆଉ ମାନଗୋବିନ୍ଦ ସେ ଯେମିତି ତମ ମାନ ସମ୍ମାନକୁ ମାଟିରେ ମିଶେଇ ଦେଇଛି, ତମେ ବି ସେମିତି ତା ପରିବାରଟାକୁ ବର୍ବାଦ କରିଦିଅ।
ଖାଲି ତା ପରିବାରଟାକୁ ନୁହେଁ ନାରାୟଣ ଭାଇ, ରଜତ ନାୟକକୁ ମୁଁ ଏମିତି ଅଣନିଶ୍ୱାସ କରିଦେବି ଯେ ସେ ବଞ୍ଚିବା ଅପେକ୍ଷା ମରଣକୁ ବେଶୀ ଭଲ ପାଇବ, ଆଉ ସେ ବାଧ୍ୟ ହୋଇ ଆତ୍ମହତ୍ୟା କରିବ।
ତମେ ରଜତକୁ ନ ଚାହ, ମୁଁ ତା ଭାଇ ଶଙ୍କର ନାୟକ ନାକରେ ଦଉଡ଼ି ଲଗେଇ ଝିଙ୍କା ପରେ ଝିଙ୍କା ମାରିବି। ଆଉ ତାରି ପାଇଁ ମୋ ଡିଜେ ବେପାର ପୁରା ଲସ୍ ରେ
ତା ପରିବାରଟା ବର୍ବାଦ ହବା ଦରକାର।
ହବ, ନିଶ୍ଚୟ ହବ, କିନ୍ତୁ ଏବେ ଏଇ ସ୍ଥାନ ପରିତ୍ୟାଗ କରିବାକୁ ପଡିବ। ଏଇ ପାଖ ରୁମଟା ଝିଅ ଜ୍ୱାଇଁଙ୍କ ରୁମ୍। ଆଜି ପୁଣି ତାର ଚତୁର୍ଥୀ, ଏଠି ପାଟିତୁଣ୍ଡ କରିବା ଠିକ ହେବନି। ଚାଲନ୍ତୁ ଯିବା।
ଓକେ।
ଡିଜେ।
ଚାଲୁଥିବ ଟିକେ ଟିକେ ଭଲ ପାଉଥିବ।
ଚାଲୁଥିବ ଟିକେ ଟିକେ ଭଲ ପାଉଥିବ।
ଟିକେ ଟିକେ ଭଲ ପାଉଥିବ।
କହୁଛ, ଟିକେ ଚିନ୍ତା କରି କହୁଛ ତ?
କଣ କଲି ମୁଁ? କଣ କଲି ମୁଁ? ତ ସେମିତି କିଛି କରିନି। ହଁ, ମୁଁ ସେୟା କରିଛି ଯୋଉଟା ମୋର କରିବା କଥା।
ଆଜି ଆମର ଫୋର୍ଥ ନାଇଟ୍, ତୁମେ ମୋ ସ୍ତ୍ରୀ ଆଉ ମୁଁ ତମ ସ୍ୱାମୀ, ଅର୍ଥାତ୍ ତୁମେ
ମୁଁ ତମକୁ ଛାତିଆ ମାରିବ ଏଇଆ ନା? ମାଇ ଫୁଟ୍। ଆଚ୍ଛା ରାଜା, ମତେ ଗୋଟେ କଥା କହିପାରିବ? ଚମ୍ପା ଗଛରେ ଚମ୍ପା ଫୁଲ ଫୁଟିଲେ ଯେମିତି ଦେଖାଯାଏ, ପୋକଶୁଙ୍ଘା ଫୁଲଟା କଣ ସେମିତି ଦେଖାଯାଏ?
What do you mean?
ପାଦ ତଳ ଚପଲ, ପାଦ ତଳେ ରହିବାକୁ ଚେଷ୍ଟା କର। ଯଦି କେବେ କୌଣସି ଦିନ ମୁଣ୍ଡ ଉପରେ ଚଢି ରେଷ୍ଟ ନେବାକୁ ଚେଷ୍ଟା କର, ସେଦିନ ମୁଁ କଇଁଚିରେ କାଟିଦେବି, ନହେଲେ ନିଆଁରେ ମୁଁ ପୋଡ଼ିଦେବି।
ମନୀଷା, ମୁଁ ତମକୁ ବାହା ହେଇଛି।
କିନ୍ତୁ ତମେ ଜାଣିଛ ମୁଁ ତମକୁ କାହିଁକି ବାହା ହେଇଛି? କହିପାରିବ କୋଉ କାରଣରୁ ବାହା ହେଇଛି? ଆଉ ତମେ କହିପାରିବ କୋଉ ପରିସ୍ଥିତିରେ ପଡି ମୁଁ ତମକୁ ବାହା ହେଇଛି?
ତା ମାନେ
ନଈ କୂଳରେ ବସିବା,
ଛାତି ତଳର ଶୋଷ,
ବର୍ଷାକୁ ଦୂରରୁ ଦେଖିବା,
ଓଦା ହବାର ଇଚ୍ଛା
ପିଆଲାରେ ମଦିରା ଢାଳିଦବା,
ଆଉ ବେହୋସ ହେବାର ସ୍ୱପ୍ନ।
ଇଚ୍ଛା, ଶୋଷ, ସ୍ୱପ୍ନ ଏସବୁକୁ ତମକୁ କବର ଦେଇ ବଞ୍ଚିବାକୁ ହବ। ଆଜିଠାରୁ ମୁଁ କହିଲେ ତମେ ଉଠିବ, ଆଉ ମୁଁ କହିଲେ ତମେ ବସିବ। ଆଉ ଯଦି ମୋ କଥାରୁ କେବେ କୌଣସି ଦିନ ଏପଟ ସେପଟ ହୁଏ, ସେଦିନ ଖାଲି ତମେ ନୁହଁ, ତମ ପରିବାରଟା ଗୋଟେ ପାଉଁଶ ଗଦା ପାଲଟିଯିବ, ପାଉଁଶ ଗଦା। ଆସୁଛି।
ପ୍ଲିଜ ମନୀଷା, ତମେ କୁହ, ମୁଁ ତମର କୋଉ କଥାକୁ ଅମାନ୍ୟ କରିଛି? ହଁ, ଅଦିନରେ ଘଟି ଯାଇଥିବା ସେ ଗୋଟେ ଭୁଲ ପାଇଁ ମୁଁ ପ୍ରତିଦିନ ନିଜକୁ ଶାସ୍ତି ଦଉଛି। ବିଶ୍ୱାସ କର, ସେଦିନ ଯୋଉ ସେ ଘଟଣା ଘଟି ଯାଇଥିଲା।
ତମକୁ ମୁଁ ବାରମ୍ବାର କହିଛି, ସେଦିନର ସେ ଘଟଣାଟାକୁ କେବେ କୌଣସି ଦିନ ମୋ ଆଗରେ ତମେ ଆଲୋଚନା କରିବନି। ଆଉ ତମେ ଭଲ ଭାବରେ ଜାଣିଛ, ସେଦିନର ସେ ଘଟଣା ମୋ ସାମ୍ନାରେ ଉଠିଲେ ମୋ ଶିରା ପ୍ରଶିରାରେ ନିଆଁ ଲାଗିଯାଏ, ନିଆଁ। ଆଉ ତମ ତଣ୍ଟି କଳା କରି ରକ୍ତ ପିଇବାର ଇଚ୍ଛା। ଆଉ ଥରେ କହୁଛି, ଯଦି ବଞ୍ଚିବାକୁ ଚାହୁଁଛ ତାହେଲେ ମୋ ଇଚ୍ଛାରେ ବଞ୍ଚ, ତମ ଇଚ୍ଛାରେ ନୁହଁ।
Okay.
Hello, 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 my dear husband. ଆରେ ସିଆଡ଼େ କୁଆଡ଼େ ଯାଉଛ? ଓ, ବେଡରୁମକୁ ଶୋଇବାକୁ ଯାଉଛ। ଆଚ୍ଛା, ତମେ ଯଦି ବେଡରୁମରେ ଶୋଇବ ତାହେଲେ ବାହାର ବାଲକୁନିରେ ଶୋଇବ କିଏ? ମୁଁ ଏ କଥାଟା ତମେ ଭାବି ପାରିଲ? ଚୁପଚାପ ଯାଇ ବାହାର ବାଲକୁନିରେ ଶୋଇପଡ଼। ତମ ସ୍ଥାନ ହଉଛି ବାହାର ବାଲକୁନି।